କେନ୍ଦ୍ରାପଡା ଅଡିଓ କ୍ଲିପ୍ ଭାଇରାଲ୍ ଘଟଣାର ନୂଆ ମୋଡ଼। କରିଲୋପାଟଣା ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କ ନାମରେ ପାଟକୁରା ଥାନାରେ ଏତଲା ଦେଲେ କରିଲୋପାଟଣା ପଞ୍ଚାୟତ ତଳଗାଁର ଜନୈକ ମହିଳା। ଶାଶୁ ଘରର ମାମଲା ତୁଟାଇବାକୁ ଆସି ସରପଞ୍ଚ ମହାଶୟ ମହିଳାଙ୍କ ମୋବାଇଲ ନମ୍ବର ନେଇ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଫୋନ୍ କରିବା, ଫୋନ୍ରେ ପ୍ରେମ ନିବେଦନ କରିବା, ମୋ କଥାରେ ରାଜି ନହେଲେ ମାରିଦେବାର ଧମକ ଦେବା ଇତ୍ୟାଦି ଅଭିଯୋଗ ଆଣି ପାଟକୁରା ଥାନାରେ ଏତଲା ଦେବା ପରେ ପାଟକୁରା ପୁଲିସ ଏତଲା ଆଧାରରେ କେସ୍ ନମ୍ବର 60, ଦଫା 294, 354 ଏ, 506, 507ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ହାତରେ ଲାଗିଲା ସରପଞ୍ଚଙ୍କ ପ୍ରେମାଳପର ଆଉ ଏକ ଅଡ଼ିଓ, ଯେଉଁଥିରେ ସରପଞ୍ଚ ପୀଡ଼ିତା ମହିଳାଙ୍କୁ ମୁଁ ତୁମକୁ ଗୁନୁ ଡାକିବି, ତୁମେ ମୋତେ ଧନ ଡାକିବ, ଗୁନୁ ଧନ, ଧନ ଗୁନୁ। ଆସନ୍ତୁ ଶୁଣିବା ନୂଆ ଅଡ଼ିଓରେ ସରପଞ୍ଚ ସୁକାନ୍ତ କୁମାର ସାହୁ ପୀଡ଼ିତା ମହିଳାଙ୍କୁ କ'ଣ କହୁଛନ୍ତି।
ଶୁଭିନି ବା।
ହ୍ୟାଲୋ।
ହଁ।
Love you, love you. ଶୁଭିଲା?
ହୁଁ।
ଆଜ୍ଞା।
ଶୁଭିଲା, ହଉ ରଖୁଛି।
ହ୍ୟାଲୋ।
ହଁ।
ମୁଁ ଗୋଟେ କଥା କହିବି?
କଣ?
ଖରାପ ଭାବିବନି?
ହଁ।
ତାପରେ ଲେଖା ହେଇଛି ଗୁନୁ।
ଜାଣିଦେଲ ଆଉ। ହଁ।
ମୁଁ ମାରିଦେଲି ବା, କ୍ଷୀର ମାରିକି ଆଇଡି ମାରିଦେଲି, ସର୍ଚ୍ଚ ମାରିଦେଲି, ପଳେଇଆଇଲା।
ଓହୋ।
ହେଲା।
ହୁଁ।
ତମର ଗୋଟାରେ ଅଛି 22ଟା ଫଟୋ, ଗୋଟାରେ ଅଛି 8ଟା ଫଟୋ, ଗୋଟାରେ ଅଛି 6ଟା ଫଟୋ।
ଏତିକି?
ଏତିକି ଅଛି।
ଅଧିକ ତ ଥିଲା, କଣ ଏତିକି ସବୁ?
ପୁରା ପୁରା ବୋବାଲ ବୋବାଲ ଫଟୋ ହେଲା।
କଣ କହିଲେ?
ପୁରା ବୋବାଲ ଫଟୋ।
ହଁ।
ତମ ଛୋଟ ବେଳର ଫଟୋ ଅଛି ହେଲା।
ହଁ।
ତମ ସ୍ୱାମୀ ପାଖରେ ଶୋଇଛ ସେ ଫଟୋ ଅଛି, ସ୍ୱାମୀ କି ଗେଲ କରୁଛ ସେ ଫଟୋ ଅଛି। ହୁଁ।
ହୁଁ।
ସବୁ ଅଛି। ହୁଁ, ମୁଁ କଣ କହିବି କଣ ତମେ ଜାଣିନ?
ନା, କହିଲନି ଆଉ, ମାନେ କଣ ଡାକିଥାନ୍ତି।
ମତେ?
ହଁ।
ତମେ କଣ ଡାକିବ?
ତମେ କହିବ ନା, ମୁଁ କଣ କହିବି?
ତମେ କୁହ କଣ ଡାକିବ?
ନା ନା, ମୁଁ କାଇଁ ନା ନା ନା, ଏଇଟା କେମିତି ଗୋଟେ କଥା, ତମେ କହୁନା, ତମକୁ ଗୋଟେ ଭଲ ଲାଗିବ।
ଏଇଟା ତମେ କୁହ। ତାକୁ କଣ ଡାକ?
ଆଉ ମୁଁ ତ କିଛି ଡାକେନି।
ହ୍ୟାଲୋ।
କଣ କହିଲେ?
ତମେ ତାକୁ କଣ ଡାକ?
ମୁଁ ତ କିଛି ଡାକେନି ନା, ସେଥିଲାଗି ତ ମୁଁ ତମକୁ ପଚାରୁଛି କଣ, ମୁଁ ଡାକେନି କିଛି।
ମୁଁ କଣ ଡାକିବି ଗୁନୁ?
ଆଉ ତମ କଥା ମୁଁ ପଚାରିଲି ନା, ତମେ ମୋ କଥା କହୁଛ।
ମତେ ଡାକିବ ତମେ ଧନ।
କଣ?
ଧନ।
ଓହୋ।
ଗୁନୁ ଧନ। ଆଉ କଣ କହୁନା?
କଣ?
ତମର ସେନା ଲାଗୁଛି?
ନା ନା।
ଆଉ କଣ କୁହ?
ନା, ଆଉ କଣ କହିବି, ଆଉ ରଖୁଛି ଆଉ।
ରଖୁଛ?
ହୁଁ।
ହୁଁ।
ହଁ।
ଗୁନୁ।
ହଁ।
ଏ ଗୁନୁ।
ହଁ, କହୁନ। କଣ?
ଦେହ କଣ ହେଇଯାଉଛି।
କଣ ପାଇଁ?
ତମ କଥା ହେଲେ।
ଓହୋ।
ବୁଝିପାରୁଛ?
ହୁଁ, ବୁଝୁଛି।
ବୁଝିପାରୁଛ?
ବୁଝୁଛି ବା।
ହଉ, ଆଉ କଣ କୁହ?
ନା, ଆଉ କଣ କହିବି, ରଖୁଛି, ଆଉ ପରେ କଥା ହଉଛି। ହଁ ହଁ, ହଉ ହଉ।
ହୁଁ।
ଏହା ପୂର୍ବରୁ କରିଲୋପାଟଣା ଗ୍ରାମର ଅନ୍ୟ ଜଣେ ମହିଳାଙ୍କୁ ସେହିଭଳି ସରପଞ୍ଚ ସୁକାନ୍ତ କୁମାର ସାହୁଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ପାଟକୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ ହେଲା କି ତାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେ ସରପଞ୍ଚଙ୍କ ସହଯୋଗ ଲୋଡ଼ିଥିଲେ। ହେଲେ ସରପଞ୍ଚ ମହାଶୟ ତାଙ୍କ ଘର ଦେଖିବାକୁ ଆସିବା ବେଳେ ତାଙ୍କ ଫୋନ୍ ନମ୍ବର ନେଇ ଅଶ୍ଳୀଳ ଭାଷାରେ କଥା ହେବା, ପ୍ରେମ ନିବେଦନ କରିବା, ଖୋଲା ଦେହରେ ଫଟୋ ମାଗିବା ଓ ବିଭିନ୍ନ ଅଶ୍ଳୀଳତା ବାର୍ତ୍ତାଳାପ କରିବା, ମୁଁ ତୁମକୁ ବିଜୁ ପକ୍କା ଘର ଦେବି ଇତ୍ୟାଦି ଅଭିଯୋଗ ଆଣିଛନ୍ତି। ସରକାର ସ୍ୱଚ୍ଛ ଶାସନ ଓ 5Tର ନାରା ଦେଉଥିବା ବେଳେ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଏତାଦୃଶ୍ୟ ଘୃଣ୍ୟ କାର୍ଯ୍ୟାଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ଦେଖିବାର ବାକି ରହିଲା ଆଇନ କେଉଁ ଆଡ଼କୁ ଯାଉଛି ଏବଂ ପାଟକୁରା ପୁଲିସ ପୀଡ଼ିତା ମହିଳା ଦ୍ୱୟଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛି, ଅନେଇଛନ୍ତି ସ୍ଥାନୀୟ ସାଧାରଣ ଜନତା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
Sir, family ଭିତରେ ଆମର ଝଗଡ଼ା ହେଇଥିଲା। ସେଠୁ କଲପାଟଣା ସରପଞ୍ଚକୁ ଡକା ହେଇଥିଲା। ସେ ସେଠୁ ଆମର ଯେଉଁ ସମାଧାନ ହେଇଥିଲା, ସେ ସେଇଦିନ ମୋ ନମ୍ବର ନେଇଥିଲେ। ମୋତେ ଫୋନ୍ କରିକି ଖରାପ କରି କଥାବାର୍ତ୍ତା କରୁଛନ୍ତି, ଧମକଉଛନ୍ତି, ଆଉ ତୁ ମୋ କଥାରେ ଗଲେ ମୁଁ ଏ ଝଗଡ଼ାରେ ତ ସାଥ ଦେବି ଆଉ।
ସରପଞ୍ଚଙ୍କ ନାଁ କ'ଣ?
ଦୀପୁଆ।
ସେ କ'ଣ କହୁଛନ୍ତି ତମକୁ?
ଯେ ମୋ କଥାରେ ଗଲେ ତ ଯେଉଁ ଝଗଡ଼ା ହେଇଛି ତ ସାଥ ଦେବି ଆଉ ଖରାପ।
ଆଜି ଥାନାରେ ଜଣାଇଲେ ଆପଣ?
ହଁ, ନ୍ୟାୟ ଚାହୁଁଛି।
ଆମର ସ୍ୱାମୀ ସ୍ତ୍ରୀ ଭିତରେ ଆମର ଛୋଟ ମୋଟ ଡିଷ୍ଟାନ୍ସ ହେଇଥିଲା। ସେଥିପାଇଁ ଆମ ଥାନାରେ ଏଫଆଇଆର୍ ଦେଇଥିଲୁ। ଦେବା ଫଳରେ ମୋ ସ୍ତ୍ରୀ, ମୋ ଶ୍ୱଶୁର ଯାଇଥିଲେ ସରପଞ୍ଚଙ୍କ ପାଖକୁ ଆମର ନ୍ୟାୟ ପାଇଁ, ଭଲ ମନ୍ଦ ତାଙ୍କ କଥା ଜଣେଇଥିଲେ। ଗଲା ପରେ ସିଏ ଆମ କେସ୍ ବି ଫାଇନାଲ୍ ହେବା ପାଇଁ ବି ଥାନାରେ ଆମେ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ। ଏଫଆଇଆର୍ ବି ଆମର ସାର୍ ରଖିଥିଲେ। ଆମର ଫାଇନାଲ୍ ହେବା ପାଇଁ କଥା ଥିଲା ଆଉ ଫାଇନାଲ୍ ବି ହେଇଥିଲା। ଆଉ ଫାଇନାଲ୍ ହେବା ଦିନ ସରପଞ୍ଚ ଆମର ନମ୍ବରଟା ନେଇକି, ମୋ ସ୍ତ୍ରୀର ନମ୍ବର ନେଇକିରି ମୋ ସ୍ତ୍ରୀକୁ ବାରମ୍ବାର କଲ୍ କରିକିରି ପ୍ରେମ ନିବେଦନ କରିଥିଲେ। ଆଉ ତା'ର ରେକର୍ଡ଼ିଂଟା ସେ ନିଜେ ଭାଇରାଲ୍ କରିକି ପୁରା ଓଡ଼ିଶା ସାରା ଏବେ ବ୍ୟାପି ସାରିଛି। ସେଥିପାଇଁ ମୁଁ ଥାନାରେ ଏଫଆଇଆର୍ ଦେଇଛି। ଦେଲା ପରେ ମୋତେ ମୁଁ ନ୍ୟାୟ ପାଇଁ ମୁଁ ଆବେଦନ କରିଛି।
ଗୋଟେ ବଡ଼ ଦୁଃଖର ବିଷୟ, ଆମ ପଞ୍ଚାୟତବାସୀ ଗୋଟେ ସରପଞ୍ଚ ବାଛିଥିଲେ। ସିଏ ଆମର ଭଗବାନ ଗଢ଼ିଥିବା ବିନ୍ଧାନୀ ଯେଉଁ ସୁନ୍ଦର ମହିଳାମାନଙ୍କୁ ସେ କାହାକୁ କ୍ଷମା ଦେଉନି। ଯିଏ ଗରିବ ନିରୀହ, ତାକୁ ଭଗବାନ ଗଢ଼ିଛନ୍ତି ନା ସୁନ୍ଦର ଗରିବ ନିରୀହ ହେଇଛନ୍ତି। ସେ ଯଦି ସରକାରଙ୍କ ସହଯୋଗ ସରପଞ୍ଚଙ୍କ ମାଧ୍ୟମରେ ଗଲେ, ସେ ସାଙ୍ଗେ ସାଙ୍ଗେ କହୁଛି, ଆପଣ ମୋତେ ଦେହ ଦିଅନ୍ତୁ, ଆପଣ ମୋତେ ଦେହ ଦିଅନ୍ତୁ, ମୁଁ ସରକାରଙ୍କ ଅନୁଦାନ ଆପଣଙ୍କୁ ଦେବି। ତେଣୁ ଏଭଳିଆ ପ୍ରବାଦ ପୁରୁଷଙ୍କର ନାଁରେ ଯେଉଁ ଆସୁଥିବା ବିଜୁ ପକ୍କା ଘର ଦେବା ପାଇଁ ଅନେକ ମହିଳାଙ୍କୁ ଏଇଭଳିଆ ଦେଖେଇ ଯେ ଆପଣ ବେୟାର ବଡ଼ିରେ ମୋତେ ଫଟୋ ଦିଅନ୍ତୁ ଆଉ ଆପଣ ମୋତେ ସୁଯୋଗ ସୁବିଧା ଦେଖି ମୋତେ ଡାକନ୍ତୁ, ମୁଁ ଆପଣଙ୍କୁ ବିଜୁ ପକ୍କା ଘର ଦେବି। ସଂସାର ଭାଙ୍ଗିବାରେ ଏ ସରପଞ୍ଚ ଗୋଟିଏ ନୁହେଁ, ଅନେକ ମହିଳା, ଅନେକ ନାରୀଙ୍କି ଉପଭୋଗ କରିବା ପାଇଁ ଏଇଭଳିଆ କଥା ଦେଖେଇ, ନିରୀହ ଗରିବଙ୍କୁ ଆଖି ଦେଖେଇ ହାତ ହାଣିଦେବି, ମାରିଦେବି, ଯଦି ଯିଏ ଯାହା କହିବ ଏମିତିଆ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ୟା ପାଇଁ ମୁଁ ମୋ ତରଫରୁ ଥାନାରେ ଏଫଆଇଆର୍ ଦେଇ ଏ ଏ ଏ ଗାଁ ଇଏର ଏ ପଞ୍ଚାୟତର, କଲପାଟଣା ପଞ୍ଚାୟତର ସମ୍ମାନ ରକ୍ଷା କରିବା ପାଇଁ ମୁଁ ସମସ୍ତ ମହିଳା ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋ ସହିତ ଟିକେ ସହଯୋଗ ଦିଅନ୍ତୁ। ଆର ପ୍ରକୃତ ମାନେ ପ୍ରମାଣ ହେଇ ବିଚାର କରା।